ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Welcome to my new vlog. ଆଉ ଆଶା କରିଥିବି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଣ୍ଡ ସକାଳୁ ସକାଳୁ କେମିତିଆ ପବନ ହେଉଛି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଣ୍ଡ ମୁଁ ସକାଳୁ ସକାଳୁ ଏବେ ବିଲ ଆଡ଼େ ବି ଆସିଛି, ତ ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ରୁହ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବିଲ ଆଡ଼େ ଆସିଥିଲି। ଆଣ୍ଡ ସକାଳୁ ସକାଳୁ ବହୁତ ଭଲ ନଜାରା। ଆଣ୍ଡ ଟାଇମ୍ ବି ଅବିକା ବେଶୀ ହେଇନଥିବ, 7:30 ପାଖାପାଖି ଟାଇମ୍ ବାଜିଥିବ। ଆଣ୍ଡ ସକାଳୁ ସକାଳୁ କଅଁଳିଆ ଖରା ଯୋଗୁଁ ମସ୍ତ ଲାଗୁଛି। ଆଣ୍ଡ ଏଠି ଜମି ଯେଉଁ କରାହେଇଛି ସାଙ୍ଗମାନେ, ଯେଉଁ ବିଲ କରାହେଇଛି, ଏଠି ଖରାଦିନେ ଦେଖିପାରୁଥିବେ ବିଲରେ କିଛି ପାଣି ନାହିଁ। ତ ଖରାଦିନେ ଯେହେତୁ ସେକରେ ଗୋଟେ କୂଅ ଅଛି, ଏବେ ମେସିନ୍ରେ ପାଣି ଦିଆଯିବ। ଆଣ୍ଡ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଗୋଟେ ଛୋଟ କୋଡ଼ିଆଟେ, ମୁଁ ବସିଛି ଅବିକା ଏଇଠି। ଏଠି କ'ଣ କି ଅଧିକ ଖରା ହେବାରୁ ଯେଉଁ ଲୋକ ଆସୁଛନ୍ତି ଗାଈ ଘଉଡ଼ିବା ପାଇଁ, ବିଲରେ କେଉଁ ଗାଈ ଫାଇ ପଶିଗଲା, ତ ସେମାନଙ୍କୁ ଘଉଡ଼ିବା ପାଇଁ ଏଇଠି ଛୋଟିଆ କୁଡ଼ିଆଟେ କରିଛନ୍ତି ବସିବା ପାଇଁ। ଦେଖିପାରୁଥିବେ, ବହୁତ ଛୋଟ କୁଡ଼ିଆଟେ। ଆଣ୍ଡ ଏଠି ବସିଲେ ସକାଳୁ ସକାଳୁ ବହୁତ ଭଲ ଲାଗୁଛି। ମୁଁ ସଦାବେଳେ ଆସିକି ଏଠି ବସେ, ତ ମୁଁ ଭାବିଲି ଗୋଟେ ଭ୍ଲଗ୍ କରିଦେବି। ଆଣ୍ଡ ସାଙ୍ଗମାନେ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ବହୁତ ଭଲ ଭଲ ଭ୍ଲଗ୍ ଆଣିବି, ଲାଇଫ୍ ଷ୍ଟାଇଲ୍ ଆଣ୍ଡ ଯେତେ ସବୁ ଭଲ ଭଲ ଭ୍ଲଗ୍ କଣ୍ଟିନ୍ୟୁ କରିବି ଆପଣଙ୍କ ପାଇଁ। ତ ପ୍ଲିଜ୍ ମୋତେ ବି ସପୋର୍ଟ କରନ୍ତୁ। ଆଉ ଆମେ ଆମ ଗାଁ ପିଲା ସବୁବେଳେ ଇଆଡ଼େ ଆସିକି ବୁଲୁଥାଉ, କିନ୍ତୁ ହେଲେ ସକାଳୁ ସକାଳୁ ଯିଏ ଶୋଇଥିବ ତାକୁ ଆଉ ଡାକି ତ ହେବନି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏକଲା ଇଆଡ଼େ ଆସେ। କିନ୍ତୁ ହେଲେ ଉପର ବେଳି ଇଆଡ଼େ କଣ୍ଟିନ୍ୟୁ ଆମେ ସବୁ ବନ୍ଧା ଆସୁ, ମାନେ ଯେତେ ସବୁ ସାଙ୍ଗ ସବୁ ଇଆଡ଼େ ଆସୁ। ତ ତାଙ୍କ ସହିତ ବି ଆପଣଙ୍କୁ କିଛି ଗୋଟେ ଭ୍ଲଗ୍ ଦେଖେଇବି। ତ ଅବିକା କିନ୍ତୁ ହେଲେ ମୁଁ ଏକା ଆସିଛି। ଆଉ ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ।